ଦେନ୍ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ପ୍ରଣୟ। ଅବଶ୍ୟ ଆମେ ଆସି ପହଞ୍ଚିଛୁ, ଆପଣ ଜାଣିଥିବେ ସେଇ ଯାହାଙ୍କୁ ସବୁ ଆଦର୍ଶ ମାନନ୍ତି, ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ତାଙ୍କରି ଜନ୍ମସ୍ଥାନରେ ଆପଣ ଜାଣିଥିବେ ପାନ୍ଥ ନିବାସରେ ଆମେ ଆସି ପହଞ୍ଚୁ କଟକରେ। ଆପଣ ଜାଣିଥିବେ ଆଜି ହେଉଛି ପ୍ରଭୁ ଜଗନ୍ନାଥ ଜୟଦେବଙ୍କ ଜୟନ୍ତୀ ବା ଅକ୍ଷୟ ତୃତୀୟା ଅବସରରେ ଆଜି କଳ୍ପନାର ତାର ଗୋଟେ ଆଲୋଚନା ଚକ୍ର ରଖିଛି, ତା ସହିତ କିଛି ମଧ୍ୟ ସମ୍ମାନିତ ରଖିଛି। ଆମେ ଆସି ପହଞ୍ଚିଛୁ। ଏଠିକାର ଯୋଉ ରହିଛି ଅନେକ ରାଇଟର ମାନେ ଆସିବେ, ଅନେକ ପତିଆ ମାନେ ଆସିବେ। ସବୁଠୁ ମୁଖ୍ୟରେ ଯିଏ କଳ୍ପନାର ମୁଖ୍ୟ ସେ ହେଉଛନ୍ତି ଆପଣ ଜାଣିଥିବେ ସମସ୍ତଙ୍କର ପ୍ରିୟ, ଯାହାଙ୍କର ହସ ଥାଏ, ଯାହାଙ୍କର ସରଳ କଥା ଥାଏ, ସେ ହେଉଛନ୍ତି ଗୋପାଳ ସାର୍। ଏଇ ଯୋଉ ଅବଦାନ ରହିଛି ଓଡ଼ିଆ ସାହିତ୍ୟକୁ ଆଗକୁ ନେବା ପାଇଁ ତା ମଧ୍ୟ ଅତୁଳନୀୟ, ତା ମଧ୍ୟ ଭଲ ପାଇବା। ଏଇ ଅକ୍ଷୟ ତୃତୀୟାରେ ଏତେ ବଡ଼ ପଦକ୍ଷେପ ନେବା ତା ମଧ୍ୟ ଗୋଟେ ନିଆରା। କେମିତି ରହିଛି ଆମେ ତ ତାଙ୍କଠୁ ବାଇକ୍ ନେଇ ଜାଣିବା। ଗୋଟେ କଥା କହିବି, ସବୁବେଳେ ପାଇଁ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ବଜାୟ ରଖିବା, ଓଡ଼ିଆ କଳାକୁ, ଓଡ଼ିଆ ଭାଷାକୁ ନେଇକି ଗୋଟେ ଉଚ୍ଚ ସ୍ତରରେ ପହଞ୍ଚିବା, ସେ ହେଉଛି ଗୋପାଳ ସାର୍ଙ୍କର ଗୋଟେ ଲକ୍ଷ୍ୟ। ତାଙ୍କ ସହିତ ଅନେକ ମହାନ ବିଜ୍ଞ ବ୍ୟକ୍ତିମାନେ ମଧ୍ୟ ଆଜି ପହଞ୍ଚିବେ, ତାଙ୍କଠୁ ଆମେ ବାଇକ୍ ନେବା। ଏଇ ହେଉଛି ଓଡ଼ିଆର ଭଲ ପାଇବା, ଏଇ ହେଉଛି ଓଡ଼ିଆର ଆଦର୍ଶ। ତା ସହିତ ମୁଁ ସାର୍ଙ୍କୁ ଡାକିବା ପାଇଁ ଚାହିଁବି। ସାର୍ ପ୍ଲିଜ୍ ମୋ ପାଖକୁ ଟିକେ ଆସନ୍ତୁ, ତାଙ୍କଠୁ ଆଉ କିଛି ଟିକେ କୋଶ୍ଚିନ୍ ପଚାରିବା। ଆମ ସହିତ ସାର୍ ଅଛନ୍ତି। ସାର୍ ନମସ୍କାର ଆପଣଙ୍କୁ, କେମିତି ସାର୍ ଅଛନ୍ତି?
ନମସ୍କାର। ହଁ, ଭଲ ଅଛି, ବହୁତ ଭଲ ଅଛି।
ସାର୍ ଆଜି ଗୋଟେ ଭଲ ପର୍ବ, କେମିତି ରହିଛି ଆଜି ମିଟିଂ ଆପଣଙ୍କର?
ଆଜି ତ ଆମେ ପ୍ରଭୁ ଜୟଦେବଙ୍କ ଜୟନ୍ତୀ ଏବଂ ଅକ୍ଷୟ ତୃତୀୟା ଅବସରରେ ଆମେ ଏକ କବିତା ଆସର କରିଛୁ ଏବଂ କବିମାନଙ୍କୁ ନେଇକି ଅତି ସୁନ୍ଦର ମାନେ ପ୍ରଭୁ ଜୟଦେବଙ୍କ ଓ ଜଗନ୍ନାଥଙ୍କ ସେ ଆସର ଅନୁଷ୍ଠିତ ହେବ। ଏହା ସହିତ ଆମେ ସମ୍ବର୍ଦ୍ଧନା ବି କିଛି ରଖିଛୁ। ଆମର ମୁଖପତ୍ର ପରିକଳ୍ପନା ମଧ୍ୟ ଉନ୍ମୋଚନ ହେବ। ଏଇଭଳି ଭାବେ କାର୍ଯ୍ୟକ୍ରମ ଆମେ ରଖିଛୁ।
ସାର୍ଙ୍କ ଆମେ ଅପଡେଟ୍ ନେଲେ, ଆଉ କିଛି ସାର୍ଙ୍କୁ ଆଗକୁ ପଚାରି ବୁଝିବା। ଏଇ ହେଉଛି ଆଦର୍ଶ।
ମୁଁ ଡକ୍ଟର ଗୋପାଳ ଚନ୍ଦ୍ର ଜେନା, କଳ୍ପନା ସାହିତ୍ୟ ସଂସ୍କୃତି ଓ ସାମାଜିକ ପରିଷଦର ସାଧାରଣ ସମ୍ପାଦକ।
ସାର୍, ଓଡ଼ିଆ ଗୋଟେ ଅକ୍ଷୟ ତୃତୀୟ ଅବସରରେ କ'ଣ ଚାଲିଛି କାର୍ଯ୍ୟକ୍ରମ ଅଛି?
ଆମେ ଆକ୍ଚୁଆଲି ଅକ୍ଷୟ ତୃତୀୟା ଏବଂ ଆସନ୍ତାକାଲି ଅଛି ଶ୍ରମିକ ଦିବସ, ଏ ଦୁଇଟି ଦିନରେ ଆମେ ଦୁଇଟି କାର୍ଯ୍ୟକ୍ରମ କରାଯାଏ।
ଆଜ୍ଞା
କିନ୍ତୁ ଯେହେତୁ ପାଖାପାଖି ହେଇଯାଉଛି, ଆମେ ସେଥିପାଇଁ ଅକ୍ଷୟ ତୃତୀୟାକୁ ବାଛିଲୁ। ଆଜି ପ୍ରଭୁ ଜୟଦେବଙ୍କର ଜୟନ୍ତୀ ଅଛି, ଅକ୍ଷୟ ତୃତୀୟା। ସେହି ଅବସରରେ କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦ ପକ୍ଷରୁ ଏକ କବିତା ଆସର ଆୟୋଜନ କରାହେଇଛି ଏବଂ ଅନୁଷ୍ଠାନର ନାରୀଭିତ୍ତିକ ପତ୍ରିକା ମୁଖପତ୍ର ଅନୁଷ୍ଠାନର ପରିକଳ୍ପନା ସେଟା ମଧ୍ୟ ଉନ୍ମୋଚନ ହେବ। ଆଉ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯିବ।
ସାର୍, ଆଜି ଗୋଟେ ସୁଭାଷ ଚନ୍ଦ୍ର ବୋଷଙ୍କ ଜାଗାରେ ଆଜି ମିଟିଂ ଆରେଞ୍ଜ କରୁଛନ୍ତି, କ'ଣ କହିବେ?
ଆଜ୍ଞା,
କିଛି ଅଭୁଲା ସ୍ମୃତି ମନେ ପଡ଼ୁଛି?
ସୁଭାଷ ବୋଷଙ୍କ କଥା ଅଭୁଲା ସ୍ମୃତି କ'ଣ, ସମସ୍ତ ମାନେ ଓଡ଼ିଶା ଠାରୁ ସାରା ଭାରତ, ସାରା ବିଶ୍ୱ ତାଙ୍କର ପରିଚୟ ବା ତାଙ୍କର ନାମକୁ ମନେ ରଖିବା ସମସ୍ତଙ୍କ ପାଖରେ ସମ୍ଭବ ବା ସମସ୍ତଙ୍କ ପାଖରେ ତାଙ୍କ ନାମଟି ଅତି ପରିଚିତ ଭାବରେ ରହିଛି। ତେଣୁ ତାଙ୍କୁ ମନେ ପକାଇବା ସେଇଟା ଇଏ କଥା ନୁହଁ। ସିଏ ସମସ୍ତଙ୍କ ଜୀବନରେ ସମସ୍ତଙ୍କ ପାଖରେ ପୁରା ଆଜୀବନ ଭାବରେ ସେ ମାନେ ଅମର ହେଇକି ଅଛନ୍ତି।
ସାର୍, ଅକ୍ଷୟ ତୃତୀୟାରେ କିଛି କହିବାକୁ ଚାହିଁବେ ସର୍ଟରେ କିଛି?
ଅକ୍ଷୟ ତୃତୀୟା ସମସ୍ତେ ଜାଣିଛନ୍ତି, ଆଜି ଗୋଟେ ପବିତ୍ର ଆମର ପ୍ରଭୁ ଜଗନ୍ନାଥଙ୍କର ରଥ କାର୍ଯ୍ୟର ଶୁଭାରମ୍ଭ ଆଜି ହେଉଛି। ଆଜି ଦିନମାନଙ୍କରେ ଆମର ସବୁ ଯେଉଁମାନେ ଚାଷୀ ଭାଇମାନଙ୍କର ଆଜି ଗୋଟେ ସୁବର୍ଣ୍ଣ ଦିବସ, ଯାହାଦ୍ୱାରା କି ସେମାନେ ତାଙ୍କର ନିଜ କ୍ଷେତରେ ଧାନ, ଗୁଆ, ଆମ୍ବ ନେଇକି ତାଙ୍କର ଅକ୍ଷିମୁଠି ଆଜି ଇଏ ଅନୁକୂଳ କରନ୍ତି। ତେଣୁ ଆଜି ଗୋଟେ ପବିତ୍ର ଦିନ।
ହାରାହାରି ଆଜି କେତେ ଜଣଙ୍କୁ ସମ୍ମାନିତ କରିବାର ରହିଛି?
ସମ୍ମାନିତ ବହୁତ କମ୍ ହେବ, 10-12 ଜଣ ଖଣ୍ଡେ ସମ୍ମାନିତ ହେବେ, ଅତିଥିମାନେ ହେବେ, କେତେ ଜଣ ବିଶିଷ୍ଟ ବ୍ୟକ୍ତିତ୍ୱ ସମ୍ବର୍ଦ୍ଧିତ ହେବେ। ଏହି ଅବସରରେ ଏହି କାର୍ଯ୍ୟକ୍ରମ ରଖିଛୁ।
ଏଇ ଯେଉଁ ପଦକ୍ଷେପ ଆପଣ ଗୋଟେ ପରେ ଗୋଟେ ନେଇ ଚାଲିଛନ୍ତି, ଲୋକଙ୍କ ମନକୁ କେମିତି ଛୁଉଁଛି, ଆପଣଙ୍କ ଆଶା କ'ଣ ରହିବ?
ଲୋକଙ୍କ ମନକୁ ତ ନିଶ୍ଚିତ ଭାବରେ ଛୁଇଁଛି, କାରଣ କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦ ଇଏ ହେଉଛି 25 ବର୍ଷରେ ପଦାର୍ପଣ କଲା। ଆମେ ଏ ବର୍ଷ ଜୟଦେବ ଭବନରେ ଡିସେମ୍ବରରେ ସିଲଭର ଜୁବଲି ପାଳନ କରିବୁ। ତେଣୁ ଏ ଅନୁଷ୍ଠାନକୁ ଗଭର୍ଣ୍ଣର ଆସିକି ଉଦ୍ଘାଟନ କରିଛନ୍ତି, ଏ ଅନୁଷ୍ଠାନକୁ ମନ୍ତ୍ରୀ ଆସିଛନ୍ତି, ଏ ଅନୁଷ୍ଠାନକୁ MLA ଆସିଛନ୍ତି, MP ଆସିଛନ୍ତି, ସମସ୍ତଙ୍କର ଅବଦାନ ରହିଛି। ସବୁ ମହାମହାରଥୀମାନଙ୍କର ଅବଦାନ ରହିଛି ଏ ଅନୁଷ୍ଠାନ ପାଖରେ। ତେଣୁ ଏ ଅନୁଷ୍ଠାନ 25 ବର୍ଷରେ ପଦାର୍ପଣ କରିଛି।
ଆଜ୍ଞା ସାର୍, ଆମେ ଦେଖିଛୁ ଅଲଗା ଅନୁଷ୍ଠାନକୁ ଗଲେ ସେଠି ବ୍ୟବହାର କିଛି ପାଆନ୍ତି, କିନ୍ତୁ ଆପଣଙ୍କ ଅନୁଷ୍ଠାନକୁ ସାର୍ ଆସିଲେ ବ୍ୟବହାର ଠାରୁ ସବୁ କିଛି ମିଳିଥାଏ।
ନାଇଁ, ମୁଁ ସମସ୍ତଙ୍କୁ କହିବି, ଅନୁଷ୍ଠାନର ଯେଉଁମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେମାନେ ବ୍ୟବହାରରେ ସଂଯମତା ରଖନ୍ତୁ। ସମସ୍ତ ଅତିଥି ଯେଉଁମାନେ ଆସୁଛନ୍ତି ସମସ୍ତେ ହେଉଛନ୍ତି ଆମର ଅତିଥି। ତେଣୁ ସିଏ କେମିତି ସନ୍ତୁଷ୍ଟ ହେବେ, ସିଏ କେମିତି ଖୁସି ହେବେ, ସେଥିପାଇଁ ସେମାନେ ତାଙ୍କର ପଦକ୍ଷେପ ନେବା ଉଚିତ। ତେଣୁ ମୁଁ ବଡ଼ ନିଜକୁ ଗର୍ବ ଅନୁଭବ କରୁଛି, ଯେଉଁ ଅତିଥିମାନେ ଆସୁଛନ୍ତି, ଯେଉଁ ସମୃଦ୍ଧ ବ୍ୟକ୍ତିମାନେ ଆସୁଛନ୍ତି, ସେମାନେ ଖୁସି ହେଉଛନ୍ତି, ସେତିକି ମୋର ଆନନ୍ଦ।
ନାୟକ, ଅନୁଗୁଳ।
କେମିତି ସାର୍ ରହିଛି କଳ୍ପନା ସହିତ ଆପଣଙ୍କର ଜେନେରେସନ୍?
ବୁଝିଲାନି, ଆଉ ଟିକେ ପଚାରନ୍ତୁ।
କଳ୍ପନା ସହିତ କେତେ ବର୍ଷ ହେଲାଣି ସାର୍ ରହିଛନ୍ତି, କେମିତି ଲାଗୁଛି?
କଳ୍ପନା ସହିତ ମୋର ଖୁବ୍ କମ୍ ଦିନର, ଏଇ 2-3 ମାସର କଥା। ମୁଁ ଜଣେ ସାହିତ୍ୟିକ ଆଉ ଜଣେ ଶିକ୍ଷକ, କିନ୍ତୁ ଗୋପାଳ ସାର୍ଙ୍କ ସହିତ ମୋର ଯୋଗାଯୋଗ ହେବା ପରେ ଏଇ ଖୁବ୍ କମ୍ ଦିନ ଭିତରେ ମୁଁ ଭାବୁଛି ଯେ ମୁଁ ବହୁତ ଖୁସି ହେଇଛି। ଆମର ପରିକଳ୍ପନା କଳ୍ପନା ସାହିତ୍ୟ ସହିତ ଯୋଗାଯୋଗ ହେଇ ଅନ୍ୟାନ୍ୟ ସାହିତ୍ୟ ସଂଗଠନମାନଙ୍କ ସହିତ ମୋର ମଧ୍ୟ ସମ୍ପର୍କ ରହିଛି, କିନ୍ତୁ ବେଶୀ ଖୁସି ଆଉ ଆନନ୍ଦ ଏବଂ ସମ୍ମାନ ମିଳୁଛି ଏଇ କଳ୍ପନା ସାହିତ୍ୟରେ।
ଆଚ୍ଛା, ଆଜିର ସାର୍ ଗୋଟେ ବଡ଼ ପର୍ବ ହେଲା ଅକ୍ଷୟ ତୃତୀୟା, କିଛି କହିବେ?
ଅକ୍ଷୟ ତୃତୀୟା ହେଉଛି ଆମର ଜଗନ୍ନାଥ ସଂସ୍କୃତିର ଏକ ଶୁଭ କାର୍ଯ୍ୟ। ଆଜି ମୁଠି ଅନୁକୂଳ ମାନେ ଧାନ ବୁଣିବା ଆରମ୍ଭ କରାଯାଏ। ଆଜି ଜୟଦେବଙ୍କର ଜନ୍ମ ଜୟନ୍ତୀ ମଧ୍ୟ, ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ଆଜି ଏଠି କଳ୍ପନା ସାହିତ୍ୟ ଦ୍ୱାରା ଆୟୋଜିତ ହେଇଛି ଅକ୍ଷୟ ତୃତୀୟାର ଜୟଦେବ ଜୟନ୍ତୀ।
ମୋ ନାଁ ନଟବର ପାଢ଼ୀ, ବାଲେଶ୍ୱର ଭୁଇସି, ବାଲେଶ୍ୱର।
ଆଚ୍ଛା ସାର୍, ବାଲେଶ୍ୱରରୁ ଆସିଛନ୍ତି, କେମିତି ଲାଗୁଛି ସାହିତ୍ୟରେ ଆଜି ଆସିଛନ୍ତି?
ଆଜ୍ଞା। ନାଇଁ, ମୁଁ ବହୁତ ଅନୁଷ୍ଠାନ ବୁଲିଛି, କିନ୍ତୁ ଏଇ ଦିନ ବାବୁଙ୍କ ସହିତ ମିଶିନି। ମୁଁ ଦେଖିନି ଗୋଟେ ପରିବାର ଭଳିଆ ହେଇଗଲା ଏଠି ୟାଙ୍କର ଯେ ମୁଁ ପ୍ରେସିଡେଣ୍ଟ, ମୁଁ ଏମିତି କିଛି ନାହିଁ, ଆମେ ଗୋଟେ ପରିବାର ଭଳିଆ ଆମେ ଆଉ ପରିବାର।
ପୁରା ମିଶି ଯାଉଛନ୍ତି ଆଜ୍ଞା।
ହଁ ଆଜ୍ଞା, ହଁ ଆଜ୍ଞା, ନା କିଛି ନାହିଁ ୟାଙ୍କର।
ସାର୍, ଆଜି ହେଉଛି ଗୋଟେ ଅକ୍ଷୟ ତୃତୀୟା, ଆପଣ ଯେହେତୁ ବହୁତ ପୁରୁଣା ଜାଣିଥିବେ, କିଛି କହିବେ?
ଏ ଅକ୍ଷୟ ତୃତୀୟା ରଥ, ଇଏ ଆମର ଜଗନ୍ନାଥଙ୍କର ରଥ ଯେ ଇଏ ପୂଜା ହୁଏ, ଯାଇକି ଅକ୍ଷି ମୁଠି କରିକି ବି ଯାଆନ୍ତି। ହଳ ଲଙ୍ଗଳ ଯିଏ ଚାଷୀ, ସେ ଯାଇକି ଅକ୍ଷି ମୁଠି ପୂଜା କରି ସଜ କରିକି ଖୁସି ଆନନ୍ଦ ହେଇକି ବର୍ଷା ଯଦି ଆସିଯାଏ, ବର୍ଷାକୁ ଇଏ କରେ, କେମିତି ବର୍ଷା ଆସିବ, ଅକ୍ଷି ମୁଠି ହେଲେ ଧାନ କେମିତି ଗଜା ହେବ, ଚାଷ ମୂଲିଆ ହେବ, କ୍ଷେତରେ ଯାଇକି ଏସବୁ।
ଏଇଭଳିଆ ପଦକ୍ଷେପ। ଗୋପାଳ ସାର୍ଙ୍କ ବ୍ୟବହାର କେମିତି ଲାଗେ?
ନାଇଁ, ହଉ ଆଜ୍ଞା, ପରିବାର ଭଳିଆ ପରା। ମୁଁ ଦେଖିଲିଣି, ମିଶିଲିଣି 8 ଦିନ ହେଲା। ତେଣୁ ବହୁତ ବହୁତ ଅନୁଷ୍ଠାନ ଯାଇଛି, ବହୁତ ଅନୁଷ୍ଠାନ ବୁଲିକି ମିଶି ଆସିଛି। ଅନୁଷ୍ଠାନ ମାନେ ହିଁ ପରିବାର।